Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ପନିର ତରକାରୀ। ପନିର ତରକାରୀ ବନାଇବା ପାଇଁ ମୁଁ ଏଠାରେ ପନିର କିଛି ନେଇଯାଇଥିଲି। ପନିରକୁ ମୁଁ ଏହିପରି ଲମ୍ବା ଲମ୍ବା ସ୍କୋୟାର ପିସ୍ରେ କାଟି ନେଇଯାଇଛି। ଚାଲନ୍ତୁ, ଆମେ ଏବେ ପନିରକୁ କିଛି ସମୟ ପାଇଁ ଫ୍ରାଏ କରିଦେବା। ପନିରକୁ ଫ୍ରାଏ କରିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ମୁଁ କିଛି ସନଫ୍ଲାୱାର ଅଏଲ୍ ଦେଇଦେଇଛି। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କଟା ହୋଇ ରଖିଥିବା ପନିର ସବୁକୁ ପକାଇବା ଓ ତାକୁ ଆମେ ଭଲ ଭାବରେ ଫ୍ରାଏ କରିବା। ଦେଖନ୍ତୁ, ପନିର ଆମର ଏଠି ଫ୍ରାଏ କରାଯାଉଛି। ପନିର ଏବେ ଆମର ଫ୍ରାଏ ହୋଇସାରିଛି। ତାକୁ ଆମେ ଏବେ ଗୋଟିଏ ପ୍ଲେଟକୁ କାଢ଼ିଦେବା ଓ ଏହିପରି ଭାବରେ ଆମେ ସବୁ ପନିରକୁ ଫ୍ରାଏ କରିଦେବା। ପନିର ସବୁ ଆମର ଏବେ ଫ୍ରାଏ ହୋଇସାରିଛି। ଚାଲନ୍ତୁ, ଆମେ ଏବେ ପନିର ତରକାରୀ ପ୍ରସ୍ତୁତି କରିବା। ପନିରରେ ପକାଇବା ପାଇଁ ମୁଁ ଏଠାରେ କିଛି କ୍ୟାପ୍ସିକମ୍କୁ କାଟି ନେଇଯାଇଛି ଓ ମଟର ଛୁଇଁ ମଧ୍ୟ କିଛି ନେଇଯାଇଛି। ଚାଲନ୍ତୁ, ଆମେ ଏବେ ପନିର ତରକାରୀ ପ୍ରସ୍ତୁତ କରିବା। ପନିର ତରକାରୀ ବନାଇବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ କିଛି ତେଲ ଦେବା। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ବଟା ହୋଇ ରଖିଥିବା ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇବା ଓ ମସଲାକୁ ଆମେ କିଛି ସମୟ ପାଇଁ କଷିବା। ମସଲାରେ ଆମେ କିଛି କିଛି ଲଙ୍କାଗୁଣ୍ଡ ଦେବା, କିଛି ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏସବୁକୁ ଆମେ ଏବେ ଭଲ ଭାବରେ ମିକ୍ସ କରି ମସଲାକୁ ଆମେ କିଛି ସମୟ ପାଇଁ ଭଲ ଭାବରେ କଷିଦେବା। ମସଲା ଏବେ ଆମର କଷି ହୋଇ ଆସିଲାଣି। ସେଥିରେ ଆମେ ବଟା ହୋଇ ରଖିଥିବା ଚାରମଗଜ ଓ ପୋସ୍ତ ବଟାକୁ ପକାଇବା ଓ ତାକୁ ଆମେ ଭଲ ଭାବରେ ମିକ୍ସ କରି ମସଲାକୁ ଆଉ କିଛି ସମୟ ପାଇଁ ଟିକେ କଷିଦେବା। ମସଲାରେ ଆମେ ଏବେ କିଛି ପନିର ମସଲା ପକାଇବା। ଏବେ କଟା ହୋଇ ରଖିଥିବା ବିଲାତି ଖଣ୍ଡକୁ ପକାଇବା ଓ ତାକୁ ଏବେ ଭଲ ଭାବରେ କିଛି ସମୟ ପାଇଁ କଷିଦେବା। ମସଲା ଆମର ଏବେ କଷି ହୋଇ ଆସିଲାଣି। ସେଥିରେ ଆମେ କଟା ହୋଇ ରଖିଥିବା କ୍ୟାପ୍ସିକମ୍ ଓ ମଟର ଛୁଇଁକୁ ପକାଇବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। କ୍ୟାପ୍ସିକମ୍, ମଟର ଛୁଇଁ ସିଝିବା ପାଇଁ ତା ଉପରେ ଆମେ ଗୋଟିଏ ଘୋଡ଼ଣୀ ଦେଇଦେବା। ଏବେ କ୍ୟାପ୍ସିକମ୍, ମଟର ଛୁଇଁ ଆମର ସିଝି ହୋଇସାରିଛି। ସେଥିରେ ଆମେ ଝୋଳ ପ୍ରସ୍ତୁତି କରିବା ପାଇଁ କିଛି ପାଣି ଦେବା। ଫୁଟିବା ପାଇଁ ଆମେ ତାକୁ କିଛି ସମୟ ପାଇଁ ଘୋଡ଼ଣୀ ଦେଇ ଛାଡ଼ିଦେବା। ଝୋଳ ଏବେ ଆମର ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଫ୍ରାଏ ହୋଇ ରଖିଥିବା ସବୁ ପନିରକୁ ପକାଇବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। ପନିର ତରକାରୀ ଆମର ଏବେ ଫୁଟି ହୋଇ ଆସିଲାଣି। ସେଥିରେ ଆମେ ସ୍ୱାଦ ପାଇଁ କିଛି ଚିନି ଦେବା ଓ ତା ଉପରେ ଆମେ ଧନିଆ ପତ୍ର ପକାଇଦେବା। ଏବେ ଆମର ପ୍ରସ୍ତୁତି ହୋଇସାରିଛି ପନିର ତରକାରୀ। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।